ଗୀତିକବି ସମାଜର ଜୟଦେବ ଜୟନ୍ତୀ, ସେହି ଅବସରରେ ମୁଁ ଜୟଦେବ ଉପରେ କବିତାଟି ପଢ଼ିବି। ଦୁନିଆ ଦେଖ। କବିତାର ଶୀର୍ଷକ ବିଜୟର ଗାଥା। ନୀଳ ପାରାବାର ନୀଳ ଜଳରାଶି ଆସି ତଟ ଛୁଇଁ ଯାଏ। ନୀଳ ପାରାବାର ନୀଳ ଜଳରାଶି ଆସି ତଟ ଛୁଇଁ ଯାଏ। ଜୟଦେବଙ୍କର ଶ୍ରୀଗୀତ ଗୋବିନ୍ଦ ବିଜୟର ଗାଥା ଗାଏ। ରାଧାକୃଷ୍ଣ ପ୍ରେମ ପ୍ରେମର ସେ ସାର, ସେ ଯୁଗର ଥିଲା ରୀତି। ରାଧାକୃଷ୍ଣ ପ୍ରେମ ପ୍ରେମର ସେ ସାର, ସେ ଯୁଗର ଥିଲା ରୀତି। ଲେଖିଲ ଛନ୍ଦରେ, ବାନ୍ଧିଲ ପୋଥିରେ ଅପୂର୍ବ ସେଇ ପୀରତି। ଦେହି ପଦ ପଲ୍ଲବ ମୁଦାରକୁ ପ୍ରଭୁ ସ୍ୱହସ୍ତେ କଲେ ପୂରଣ। ପଦ୍ମାବତୀ ପତ୍ନୀ ସୌଭାଗ୍ୟ ବଳରେ ଦେଖିଲେ ପ୍ରଭୁ ଚରଣ। ବର୍ଣ୍ଣିବାକୁ ବଳ ଅଛି ଅବା କାହିଁ, ବର୍ଣ୍ଣିବାକୁ ବଳ ଅଛି ଅବା କାହିଁ, ସେ ପାଦେ ଯାଇଛ ମିଶି। ପ୍ରଭୁମାନ କାଳେ ଚାଲିଯିବ ଏଳେ ଲେଖି ନ ପାରିଲ ବସି। ସେ ଗୁଣ ଗରିମା ପୋଥିରେ ଲେଖିଲ, ଗାଇଲେ ଶ୍ରଦ୍ଧାରେ ଜନ। ସେ ରତ୍ନ ସିଂହାସନ ଛାଡ଼ି ଶ୍ରୋତା ପଡ଼େ ପ୍ରଭୁ ହେଉଥିଲେ ଗାନ। ପହଳ ପଡୁଛି ଶ୍ରୀମନ୍ଦିରେ ସିନା ଖୋଲା ଥାଏ ବୃତ୍ତି ପଥ। ପହଳ ପଡୁଛି ଶ୍ରୀମନ୍ଦିରେ ସିନା ଖୋଲା ଥାଏ ବୃତ୍ତି ପଥ। ଶ୍ରଦ୍ଧାରେ ଶୁଣିବେ ଶ୍ରୀଗୀତ ଗୋବିନ୍ଦ, ଶ୍ରଦ୍ଧାରେ ଶୁଣିବେ ଶ୍ରୀଗୀତ ଗୋବିନ୍ଦ, ପ୍ରଭୁଙ୍କର ଥାଏ ଚିତ୍ତ, ପ୍ରଭୁଙ୍କର ଥାଏ ଚିତ୍ତ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ କବି। ପରବର୍ତ୍ତୀ କବୟିତ୍ରୀ ଶ୍ରୀମତୀ ମୀରା ମଲ୍ଲିକ। କବିତାର ଶୀର୍ଷକ ଧନମଣି ସପନେ ଆସ ମୋ ଅଗଣା। ତାଙ୍କ ମନ ଅଗଣାକୁ ଧନମଣି ଆସିବା ପାଇଁ ସେ ଆଶା ରଖିଛନ୍ତି। ଆସନ୍ତୁ ଶୁଣିବା।